ଆଲୋ ରାଇ ଲୋ ରାଇ, ଇଏ ଯମୁନା କୂଳକୁ ଟିକେ ଯାଉଥିବୁ ଚାହିଁ। ଆଲୋ ରାଇ ଲୋ ରାଇ, ଏଇ କଦମ୍ବ ମୂଳକୁ ଟିକେ ଯାଉଥିବୁ ଚାହିଁ। ଆଲୋ ରାଇ ଲୋ ରାଇ, ଏଇ କାଳେ ସେ ପରା ଥିବ ଲୁଚି ନନ୍ଦ ରାଜାର ଟିକି ପିଲାଟି, ତାର ବାଘ ବାଇଶ ତ ନାହିଁ ନାହିଁ ନାହିଁ। ଆଲୋ ରାଇ ଲୋ ରାଇ, ଆଲୋ ରାଇ ଲୋ ରାଇ।
ଧୀର କୌତୁକି ଡେରିବେ ଶ୍ରବଣ।
ଆଲୋ ରାଇ ଲୋ।
ରହିବା ସ୍ଥାନରୁ ନ୍ୟାୟ ହେବ ଆଲୋଚନ।
ଦେଖ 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 ଗୋ ରାଧେ ଦିବ୍ୟ ନେତ୍ରରେ, ଚାହାଁ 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 ଗୋ ରାଧେ ଦିବ୍ୟ ନେତ୍ରରେ, ତମ କଳା କାହ୍ନୁ କେମିତି ନାଚନ୍ତି, କେମିତି ନାଚନ୍ତି, ତମ କଳା କାହ୍ନୁ କେମିତି ନାଚନ୍ତି, କେମିତି ନାଚନ୍ତି ସରସା ବାଲି ଉପରେ ଗୋ ରାଧେ ରାଧେ ରାଧେ, ଚାହାଁ ଗୋ ରାଧେ ଦିବ୍ୟ ନେତ୍ରରେ। ଆଲୋ ରାଇ ଲୋ।
ଆୟରେ ପାଗଳ ମନ ଭୁଲି ଗଲୁ କେନ? ତୁ ଚିତ୍ତମତି ନ ଦେଲୁ ରେ ଗୋବିନ୍ଦ ଚରଣ।
କିଏ ତୁମେ ପ୍ରିୟ ଆସିଲ ଗୋ କୁହ ଏ ମା, କିଏ ତୁମେ ପ୍ରିୟ ଆସିଲ ଗୋ କୁହ, ମୋର ଛୋଟ ଭାଇ ଥିଲା ସାଥିରେ, ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନେଇ ତିଥିରେ, ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନେଇ ତିଥିରେ। ଆଲୋ
ଦିନ ଗଲା ଦୁଃଖେ ସୁଖେ, ରାତ୍ର ଗଲା ନିଦେ।
ରାଇଲୋ।
ଦିନେ ନ ଭଜିଲୁ ଗୁରୁ ଚରଣାରବିନ୍ଦେ।
ରାଇଲୋ।
ଦୋଦରା ନାବରେ କିମ୍ବା ଖୁଣ୍ଟିଆ କାଟକୁ।
ତୁ ବାଙ୍ଗିଆରି ମାତା ମୂଲ ଟୁଣୁକା ବାବା, ତୁ ବାଙ୍ଗିଆରି ମାତା ମୂଲ ଟୁଣୁକା ବାବା, ସଞ୍ଜନ ହଉଣୁ ମଠ କବାଟ ଦବା, ସଞ୍ଜନ ହଉଣୁ ମଠ କବାଟ ଦବା।
ବାସ୍। ଭଜନ ଗୁଡ଼ିଏ ଗାଉଥିଲ।
ଆଜ୍ଞା।
ସୁନ୍ଦର ଥିଲା।
ସାରେ, ଭଜନ ସୁନ୍ଦର ଥିଲା। ନାତି ମାନେ କଣ ଭଜନ? ନାତି ମାନଙ୍କ ପାଇଁ ଏଇଆ ସବୁ।
ହଁ।
ଆଉ ଚାଲ ଆଗକୁ, ଆହୁରି ଚାଲ, ଆହୁରି ଆଗକୁ ଅଛି।
ବାସ୍ ଧୀରେ।
ହଁ, ହବ ପରା।
ଆଜ୍ଞା।
ଲୁଙ୍ଗି ଡ୍ୟାନ୍ସ, ଲୁଙ୍ଗି ଡ୍ୟାନ୍ସ।
ପୁତ୍ର ସନ୍ତାନଟିକୁ ପାଇଛନ୍ତି ଆଉ ରାଜ୍ୟରେ ପହଞ୍ଚିଗଲେ ରାଜା। କହିଲେ, ମନ୍ତ୍ରୀ।
ଆଜ୍ଞା।
ମୋ ରାଜ୍ୟରେ ଡେଙ୍ଗୁରା ଦିଆଯାଉ।
ହଁ, ଡେଙ୍ଗୁରା ଦେଇଦେବା। ମୁଁ ଡେଙ୍ଗୁରା ବାଲାକୁ ଡାକୁଛି ଆଜ୍ଞା।
ଯଦି ଏ ସନ୍ତାନ କାହାର ହେଇଥାଏ, ତେବେ ଆମ ରାଜବାଟରୁ ସେ ଆସି ନେଇଯିବେ।
ହଁ। ନେଇଯିବ ଆଉ, ଠିକ ଅଛି।
ଯାଅ।
ହଁ, ଡେଙ୍ଗୁରା ବାଲା, ଡେଙ୍ଗୁରା ବାଲା, କୋଉଠି ଟିକେ ଡେଙ୍ଗୁରା ଦେଇଦେବୁ।
ଆଉ ଗୋଟେ କହିବାକୁ।
ଆଚ୍ଛା।
ଶୁଣେ, ରାଜା ଯାଇଥିଲେ ମୃଗୟାକୁ। ସେ ମୃଗୟାରେ ଛୋଟ ଛୁଆଟିଏ ପାଇକରି ଆଣିଛନ୍ତି। ସେ ଯାହାର ପିଲା ହେଇଥିବ ଆମ ରାଜବାଟୀରୁ ଆସିକି ନେଇଯିବ। ଏଇ କଥା ଟିକେ ଡେଙ୍ଗୁରା ଦେଇଦେବୁ।
ତମେ କହୁଛ ରାଜା ଯାଇଥିଲେ ମୃଗୟାକୁ।
ହଁ।
ଗୋଟେ ଛୁଆଟେ, ଗୋଟେ ଛୋଟ ଛୁଆଟେ ପାଇକରି ଆଣିଛନ୍ତି।
ହଁ।
ଯାହାର ପିଲା ହେଇଥିବ ସେ ଆସିକି ନେଇଯିବ।
ଏକା କଥା, ଛୁଆ ଯାହା ପିଲା ତାହା।
ଏଇଆ?
ଯା, ଡେଙ୍ଗୁରା ଦେଇଦେବୁ ଟିକେ।
କୋଉ ପଦରେ ଛୁଆ କହିଦେଲେ, କୋଉ ପଦରେ ପିଲା କହିଲେ?
ନାଇଁ, ମୁଁ ସେ ଯେମିତି କହିଲେ ସେମିତି ମୁଁ ଡାକିବି ନା।
ହଁ।
ଆଉ ସେ ଯେମିତି କହିଲେ ମୁଁ ଡାକିବି ନା, ଆଉ କଣ ଦିଅ। ଶୁଣ ଶୁଣ ଶୁଣ, ଶୁଣନ୍ତୁ ରାଜ୍ୟବାସୀ ମାନେ, କାଲି ସକାଳ କଣ ପାଡୁଛ କି? କାଲି ସକାଳ 6ରୁ ସନ୍ଧ୍ୟା 6 ଯାକେ 2 ମାସର ଚାଉଳ, ଫ୍ରି ଚାଉଳ ଦିଆଯିବ। ସମସ୍ତେ ଯାଇକି ଆଣିବ ହେ।
ନାଇଁ, ବୋକାଟା ପରା ଚାହିଁଛ କଣ? ଏ କଣ କହୁଛନ୍ତି?
କଣ କହୁଛ? ଏ କଣ?
ତୁମକୁ ଡେଙ୍ଗୁରା ଦେବା ପାଇଁ କଣ କୁହାଇଥିଲା?
କଣ ମୁଁ ମନେ ମତେ କଣ କହିଥିଲ?
କୋଉ ବିଷୟରେ ଡେଙ୍ଗୁରା ଦବ? 2 ମାସର ଚାଉଳ ଆଣିବ।
ଫ୍ରି ଚାଉଳ 2 ମାସର, ଆଉ ଗୋଟେ ପଇସା ଦିଆ।
ନାଇଁ।
ନାଇଁ, ରାଜା ଯାଇଥିଲେ ମୃଗୟାକୁ।
ମୃଗୟାକୁ।
ମୃଗୟାରୁ ଗୋଟିଏ ପିଲାଟିଏ ପାଇକରି ଆଣିଛନ୍ତି।
ପିଲାଟେ ପାଇକରି ଆଣିଛନ୍ତି।
ସେ ଯାହାର ପିଲା ହେଇଥିବ, ହଁ, ଆମ ରାଜବାଟରେ ଆସିକି ନେଇଯିବ।
ଯାହାର ପିଲା ହେଇଥିବ, ଆମ ରାଜବାଟରେ ଆସି ନେଇଯିବ।
ଯାଅ।
ରାଜବାଟରୁ।
ରାଜ୍ୟ ବାଟି।
ଆଉ
ହଉ।
ହଉ, ଶୁଣ ଶୁଣ ଶୁଣ, ଶୁଣନ୍ତୁ ରାଜ୍ୟବାସୀ ମାନେ, ରାଜା ଯାଇଥିଲେ ଦିନେ ମୃଗୟାକୁ। ସେ ମୃଗୟାରୁ ଗୋଟେ ଶିଶୁ ସନ୍ତାନ ପାଇକରି ଆଣିଛନ୍ତି। ଯାହାର ଶିଶୁ ସନ୍ତାନ ହେଇଥିବ, ସେ ଯାଇକି ରାଜବାଟୀରୁ ଆଣିବ ହେ।
ମାଦଲ ବାଜିଲା ରେ।
ଡେଙ୍ଗୁରା ବାଜିଲା।
ମାଦଲ
ବାଜିଲା ରେ, ଡେଙ୍ଗୁରା ବାଜିଲା।
ମାଦଲ ବାଜିଲା ରେ, ଡେଙ୍ଗୁରା ବାଜିଲା।
ମାଦଲ ବାଜିଲା ରେ, ଡେଙ୍ଗୁରା ବାଜିଲା।
12 ବରଷର ବାଜି ଗୋଳି ଚକରରେ ମାଦଲ ଡେଙ୍ଗୁରା ବାଜିଲା।
ବାଜିଲା ରେ, ମାଦଲ ବାଜିଲା ରେ, ଡେଙ୍ଗୁରା ବାଜିଲା।
ରାଜାରେ ଡେଙ୍ଗୁରା ଦିଆଗଲା। ଯଦି ସନ୍ତାନ କାହାର ହେଇଥାଏ, ରାଜା ବାଟରୁ ଆସି ନେଇଯିବେ।